ନମସ୍କାର ବନ୍ଧୁଗଣ, କ୍ରିକେଟ ଜଗତକୁ ସ୍ୱାଗତ। ଆଜି କୋଲକାତାର ଐତିହାସିକ ଇଡେନ୍ ଗାର୍ଡେନ୍ସ ପଡ଼ିଆରେ ଏପରି କିଛି ଘଟିଲା, ଯାହା କେହି ବି ଆଶା କରିନଥିଲେ। ଟି20 ବିଶ୍ୱକପ୍ 2026ର ପ୍ରଥମ ସେମିଫାଇନାଲ, ଦକ୍ଷିଣ ଆଫ୍ରିକା ବନାମ ନ୍ୟୁଜିଲାଣ୍ଡ। ଗୋଟିଏ ପଟେ ଚୋକର ଆଘାତକୁ ଏଡ଼ାଇବା ପାଇଁ ଏକ ପ୍ରୟାସ, ଅନ୍ୟପଟେ ବ୍ଲାକ୍ କ୍ୟାପ୍ସ ନୀରବତାରୁ ବାହାରି ଆସି ଏକ ବଡ଼ ସ୍ପେଲ୍ କରିବାର ସେମାନଙ୍କର ପୁରୁଣା ଅଭ୍ୟାସକୁ ଫେରିଗଲେ। ଆଜି ଇଡେନ୍ ଗାର୍ଡେନ୍ସ ପଡ଼ିଆ ପରିପୂର୍ଣ୍ଣ ଥିଲା ଏବଂ ବାୟୁରେ କେବଳ ଗୋଟିଏ ପବନ ଥିଲା। ପ୍ରଶ୍ନ ଥିଲା, କିଏ ଫାଇନାଲକୁ ଯିବ? ଦକ୍ଷିଣ ଆଫ୍ରିକା ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା। କ୍ୱିଣ୍ଟନ ଡିକକ୍ ଏବଂ ଏଡେନ୍ ମାକ୍ରମ ଏକ ଦୃଢ଼ ଆରମ୍ଭ କରିଥିଲେ, କିନ୍ତୁ ନ୍ୟୁଜିଲାଣ୍ଡର ବୋଲରମାନେ ଦେଖାଇ ଦେଇଥିଲେ ଯେ ସେମାନଙ୍କୁ କାହିଁକି ଆଇସିସି ଟୁର୍ଣ୍ଣାମେଣ୍ଟର ରାଜା କୁହାଯାଏ। ସାନ୍ତନରଙ୍କର ସ୍ପିନ୍ ଏବଂ ମ୍ୟାଟ୍ ହେନରୀଙ୍କ ସୁଇଂ ୟର୍କର ଦକ୍ଷିଣ ଆଫ୍ରିକାର ମଧ୍ୟମ କ୍ରମକୁ ଭାଙ୍ଗି ଦେଇଥିଲା। ଡେୱାଲ୍ଡ ବ୍ରେଭିସ୍ 35 ଏବଂ ଡେଭିଡ ମିଲର 29 ରନ୍ ନିଶ୍ଚିତ ଭାବରେ କିଛି ବଡ଼ ସଟ୍ ମାରିଥିଲେ, କିନ୍ତୁ ଦକ୍ଷିଣ ଆଫ୍ରିକା 20 ଓଭରରେ କେବଳ 165 ରନ୍ କରିପାରିଥିଲା। ଇଡେନ୍ ଗାର୍ଡେନ୍ସ ପିଚ୍ରେ ଏହି ସ୍କୋର ପ୍ରତିଯୋଗିତାମୂଳକ ଥିଲା, କିନ୍ତୁ ଏହା କ'ଣ ଯଥେଷ୍ଟ ଥିଲା? 166 ରନ୍ ପିଛା କରି ନ୍ୟୁଜିଲାଣ୍ଡ ଏକ ଭୟଙ୍କର ଆରମ୍ଭ କରିଥିଲା। କଗିସୋ ରାବାଡା ପ୍ରଥମ ଓଭରରେ ଫିନ୍ ଆଲେନଙ୍କୁ ଆଉଟ୍ କରିଥିଲେ। ଦକ୍ଷିଣ ଆଫ୍ରିକାର ଦ୍ରୁତ ବୋଲରମାନେ ଗୁଳି ଚଳାଇବା ସମୟରେ ସମଗ୍ର ଷ୍ଟାଡିୟମ ଉତ୍ସାହରେ ଉଲ୍ଲସିତ ହୋଇଯାଇଥିଲା। 10 ଓଭର ଶେଷ ସୁଦ୍ଧା ନ୍ୟୁଜିଲାଣ୍ଡ 4 ୱିକେଟ ହରାଇ 65 ରନ୍ କରିଥିଲା। ଦେଖାଯାଉଥିଲା ଯେ ଦକ୍ଷିଣ ଆଫ୍ରିକା ପ୍ରଥମ ଥର ପାଇଁ ଫାଇନାଲ ଆଡ଼କୁ ଯାଉଛି, କିନ୍ତୁ ବନ୍ଧୁଗଣ, ନାଟକ ଆରମ୍ଭ ହେବା ବାକି ଥିଲା। ପିଚ୍ରେ ନ୍ୟୁଜିଲାଣ୍ଡର ନୂତନ ଷ୍ଟାର ରଚିନ ରବୀନ୍ଦ୍ର ଏବଂ ତାଙ୍କର ସାଥୀ ଗ୍ଲେନ୍ ଫିଲିପ୍ସ ଦକ୍ଷିଣ ଆଫ୍ରିକା ସ୍ପିନରମାନଙ୍କୁ ଆକ୍ରମଣ କରିଥିଲେ। ଲୁଙ୍ଗି ଏନଗିଡିଙ୍କ ଗୋଟିଏ ଓଭରରେ 22 ରନ୍ ଦ୍ୱାରା ମ୍ୟାଚ୍ ଓଲଟାଇ ଦିଆଯାଇଥିଲା। ଶେଷ ଦୁଇ ଓଭରରେ 18 ରନ୍ ଆବଶ୍ୟକ ଥିଲା। ରାବାଡା ବୋଲିଂ କରୁଥିଲେ। ପ୍ରଥମ ବଲ୍ ଛକା, ଦ୍ୱିତୀୟ ବଲ୍ ଚୌକା। ଇଡେନ୍ ଗାର୍ଡେନ୍ସର ପରିବେଶ ନରମ ହୋଇଯାଇଥିଲା। ମ୍ୟାଚ୍ ଏବେ ଶେଷ ଓଭର ପର୍ଯ୍ୟନ୍ତ ଚାଲି ଯାଇଥିଲା। ଶେଷ ଓଭରରେ 4 ରନ୍ ଆବଶ୍ୟକ ଥିଲା। ରାବାଡା ୟର୍କର ଚେଷ୍ଟା କରିଥିଲେ, କିନ୍ତୁ ମିଚେଲ ସନ୍ତନର ଏହାକୁ ସୀମାରେଖା ଅତିକ୍ରମ କରାଇ ଦେଇଥିଲେ। ନ୍ୟୁଜିଲାଣ୍ଡ ଇତିହାସ ରଚିଛି। ଦକ୍ଷିଣ ଆଫ୍ରିକା ପୁଣି ଥରେ ବିଜୟରୁ ବଞ୍ଚିତ ହେଲା। କିନ୍ତୁ ବନ୍ଧୁଗଣ, ଆପଣଙ୍କୁ କହିବାକୁ ଚାହୁଁଛି, ଏହା ଏକ ଅଭ୍ୟାସ ମ୍ୟାଚ୍ ଥିଲା। ନ୍ୟୁଜିଲାଣ୍ଡ ଏବଂ ସାଉଥ ଆଫ୍ରିକା ସେମିଫାଇନାଲ ମ୍ୟାଚ୍ ଆସନ୍ତାକାଲି ଖେଳାଯିବ। କିନ୍ତୁ ଆପଣଙ୍କୁ କ'ଣ ଲାଗୁଛି, ଏହି ଅଭ୍ୟାସ ମ୍ୟାଚ୍ ପରି ନ୍ୟୁଜିଲାଣ୍ଡ ସାଉଥ ଆଫ୍ରିକାକୁ ପରାସ୍ତ କରିପାରିବ କି? ଆପଣଙ୍କ ରାୟ ନିହାତି ଭାବରେ ଗୋଟେ ଗୋଟେ କମେଣ୍ଟ କରନ୍ତୁ ଏବଂ ଭିଡ଼ିଓଟି ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।